ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ଗ୍ରାମର ନକୁଳ ଧରୁଆଙ୍କ ତେଲେଙ୍ଗାନାରେ ମୃତ୍ୟୁ ଘଟିଯାଇଛି। ଏ ଘଟଣାକୁ ଚାପି ଦେବାକୁ ଦଲାଲ ଉଦ୍ୟମ କରୁଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ ଖଲିପଥର ଗ୍ରାମର ଦାଦନ ସର୍ଦ୍ଦାର ମହେନ୍ଦ୍ର ସୁନାଙ୍କଠାରୁ 1.6 ଲକ୍ଷ ଟଙ୍କା ଆଗରୁ ନେଇ ବେଲପଡ଼ା ବ୍ଲକ ଯୁବା ଗ୍ରାମର ନକୁଳ ଧରୁଆ ନିଜର ପରିବାରର 5 ଜଣ ଲୋକଙ୍କ ସହ 6ରୁ 7 ମାସ ତଳେ ତେଲେଙ୍ଗାନା ରାଜ୍ୟକୁ ୱାର୍କେଲ ଅଞ୍ଚଳକୁ ଇଟା ଗଢିବାକୁ ଯାଇଥିଲେ। ତାଙ୍କର ପୁଅ କହିବା ଅନୁସାରେ ତାଙ୍କ ପରିବାର ଲୋକଙ୍କୁ ମାଲିକ ନିର୍ଯାତନା ଦେବା ସହ ଟାଣ ଖରାରେ କାମ କରିବାକୁ ବାଧ୍ୟ କରୁଥିଲେ। ସୋମବାର ନକୁଳ ଟାଣ ଖରାରେ କାମ କରୁଥିବା ବେଳେ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଗଲେ। ପରିବାର ଲୋକ ଦାଦନ ସର୍ଦ୍ଦାରକୁ ଜଣାଇଥିଲେ ବି ସେ କିଛି ନ ଶୁଣିଥିଲା। ପରିବାର ଲୋକ ନକୁଳକୁ ଡାକ୍ତରଖାନା ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସର୍ଦ୍ଦାର ଗୋଟେ ଆମ୍ବୁଲାନ୍ସ କରି ଶବକୁ ନିଜ ଗ୍ରାମ ଯୁବାକୁ ପଠାଇ ଦେଇଥିଲେ। ଏ ଘଟଣା ବାବଦରେ କାହାରିକୁ ନ ଜଣାଇବାକୁ ଚାପା ଯାଉଛି। ନକୁଳଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଟି ନ୍ୟୁଜ୍।